ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏମାନେ ରାସ୍ତାଘାଟରେ ଆନ୍ଦୋଳନ କରୁଥିଲେ, ବୟାନବାଜି କରୁଥିଲେ। ଯିଏ ବିଜେପିର ମନମୋହନ ସାମଲ ଯିଏ ଅଛନ୍ତି ସଭାପତି, ସେ ବି ବୋବାଳି ଛାଡ଼ୁଥିଲେ ଯେ ଭ୍ୟାଟ୍ କମେଇ ଯେଉଁ ଇଏ GST କଟେଇ ଦିଅ, ଭ୍ୟାଟ୍ କଟେଇ ଦିଅ, ସବୁ ପେଟ୍ରୋଲ ଡିଜେଲ କମିଯିବ, କାହିଁ ଏତେ ନେଉଛ, ଏଇ ଯେଉଁ କଥା କହୁଥିଲେ। ଏବେ ଦୁଇଟା ଯାକ ସରକାର ଅଛନ୍ତି, ସେମାନେ ଅଶୋଧିତ ତୈଳ ଦର ଆନ୍ତର୍ଜାତିକ ମାନର ଏବେ କମ୍ ଅଛି। ଏ କୌଣସି ପରିସ୍ଥିତିରେ କାହିଁକି ପେଟ୍ରୋଲ ଡିଜେଲ କମାଉନାହାନ୍ତି? କାହିଁକି ଟ୍ୟାକ୍ସ ନେଇକି ଓଡ଼ିଶା ଲୋକଙ୍କ ଉପରେ ଲଦି ଦେଉଛନ୍ତି ଦରଦାମ ବୃଦ୍ଧିକି? ତାକୁ ନିଶ୍ଚିତ ବିଚାରଯୋଗ୍ୟ ଅଛି। ତେଣୁ ଦୁଇଟି ଯାକ ଯେହେତୁ ସରକାର ଅଛି, ସେମାନେ ମିଳିତ ଭାବରେ ଗୋଟେ ଯେଉଁ ହାଇ ପାୱାର କମିଟି କରିକି ନିଶ୍ଚିନ୍ତ ପେଟ୍ରୋଲ ଦର ଯଦି କମେଇ ଦେବେ, ତାହେଲେ ଡାଲି କମିଯିବ, ଅଟା କମିଯିବ, ଚାଉଳ କମିଯିବ, ତେଲ କମିଯିବ, ଖାଇବା ତେଲ କମିଯିବ, ସମସ୍ତ ପ୍ରକାର ଆଳୁ କମିଯିବ, ପିଆଜ ବି କମିଯିବ। ଏ ବ୍ୟବସ୍ଥାଟି ନ କରିକି ଦର ବୃଦ୍ଧିରେ ଓଡ଼ିଶା ଲୋକଙ୍କ ପ୍ରତି ଗୋଟେ ଲଳି ଯେଉଁ ମାଡ଼ ଦିଆହେଉଛି ହାଣ୍ଡିଶାଳରେ। ତେଣୁ ଯେତେବେଳେ କଥା କହିବାକୁ ସରକାର ନଥିଲା ବେଳେ କଥା ଗୁଡ଼ିକ ବହକାଲିଆ ଭଳିଆ କଥା କହୁଥିଲେ, ଏବେ କମେଇଲା ବେଳକୁ ତାଙ୍କର ଯେଉଁ କଥା କହନ୍ତି ମୁହଁ ଇସ୍ପାତ ପଛ ସନ୍ନିପାତ, ସେଇଭଳିଆ କଥା ହେଉଛି। ସରକାର ଯେତେବେଳେ ଓଡ଼ିଶା ଲୋକମାନେ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଦେଲେ, ଓଡ଼ିଶା ଲୋକ ତାଙ୍କୁ ଦାୟିତ୍ୱ ଦେଲେ, ଓଡ଼ିଶା ଲୋକ ତାଙ୍କୁ ଚାବି ଦେଲେ, ହସ୍ତାନ୍ତର କଲେ ଯେ ନାଇଁ, ତମେମାନେ ଏଥର ଦାୟିତ୍ୱ ନିଅ, ପେଟ୍ରୋଲ ଡିଜେଲ ରେଟ୍ କମିଯିବ, ଓଡ଼ିଶା ଲୋକ ଆହୁରି ଶସ୍ତାରେ ସବୁ ଜିନିଷ ପାଇବେ। ତେଣୁ ଏ କଥାକୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହୃଦୟ ସହିତ ନିଅନ୍ତୁ ଏବଂ ଓଡ଼ିଶା ଲୋକଙ୍କୁ କେମିତି ଶସ୍ତାରେ ତେଲ, ପେଟ୍ରୋଲ, ଡିଜେଲ ପାଇବେ ଏବଂ ଦରଦାମ ସବୁଗୁଡ଼ିକ ନିମ୍ନଗାମୀ ହେବ, ତାକୁ ବ୍ୟବସ୍ଥିତ ଢଙ୍ଗରେ କଲେ ଭଲ ହେବ।
କୁହାଯାଉଛି ଯଦି ଜିଏସଟି ଅନ୍ତର୍ଭୁକ୍ତ କରାଯିବ, ରାଜସ୍ୱ କମିଯିବ, ସେଥିପାଇଁ ହୁଏତ।
ଶୁଣନ୍ତୁ, କ'ଣ ସେ ତ କହୁଥିଲେ, ଯେତେବେଳେ କହୁଥିଲେ ସେତେବେଳେ କ'ଣ ଜାଣିନଥିଲେ ନା ଏବେ ଜାଣିଗଲେ ସରକାରକୁ ଆସିଲା ପରେ? ତେଣୁ ସେମାନେ ଯେଉଁ ଯେଉଁ କଥା ଗୁଡ଼ିକ ଓଡ଼ିଶା ଲୋକ ଗୁଡ଼ାଙ୍କୁ କହୁଥିଲେ, ଓଡ଼ିଶା ଲୋକମାନଙ୍କୁ ବୁଝାଉଥିଲେ, ଯେଉଁ ଲୋକ ଗୁଡ଼ିକ କେମିତି ସୁରୁଖୁରୁରେ ପାଇବେ, ସେ କଥାଟି ଆଗ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ବିଜେପି ସରକାର କହିଲେ ଚିଟ୍ ଫଣ୍ଡ ଲୋକ ଗୁଡ଼ାଙ୍କୁ ପଇସା ଦିଆହେଇଯିବ। ଏବେ ତ ଭଲ ବ୍ୟବସ୍ଥା ହେଲା, କାହିଁକିନା ଯେତେବେଳେ ଜଣେ IPS officer ଏବେ ଉପଦେଷ୍ଟା ହେଇଗଲେ କେଉଁଠି ମୁଖ୍ୟମନ୍ତ୍ରୀଙ୍କର, ପ୍ରକାଶ ମିଶ୍ର, ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ ମାଫିଆମାନଙ୍କ ଅଣ୍ଟା ଭଙ୍ଗା ହେବ, ନିଶ୍ଚିନ୍ତ ଭାବରେ ଚିଟ୍ଫଣ୍ଡ ପଇସା ଫେରି ପାଇବେ, ଖଣି ଦୁର୍ନୀତି ହେଇଛି ଯେଉଁ ଲୋକମାନେ ଦଣ୍ଡ ପାଇବେ। ମୋତେ ଲାଗୁଛି ଯେ ଯେହେତୁ ପ୍ରକାଶ ମିଶ୍ରଙ୍କ ଭଳିଆ ଜଣେ ଭଲ ଅଫିସରଙ୍କୁ ଆଗରେ ରଖିଛନ୍ତି, ନିଶ୍ଚିନ୍ତ ମୋତେ ଲାଗୁଛି ଯେ ନିଶ୍ଚିନ୍ତ ମୋତେ ଦଣ୍ଡ ସମସ୍ତେ ପାଇବେ ଏବଂ ଲୋକମାନେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଯିବ।